ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ମହିଳା କମିଶନ ଦ୍ୱାରା ବ୍ଲକ ସ୍ତରୀୟ ମହିଳା ଆଇନ ସଚେତନ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ତରୀୟ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ବିଭାଗ ଆୟୋଜନ କରିଥିବା ବେଳେ ମହିଳାମାନେ ନିଜ ଅଧିକାରକୁ ହାସଲ କରିବାକୁ ହେଲେ ଆଇନ ଉପରେ ସଚେତନ ହେବା ନିତାନ୍ତ ଜରୁରୀ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ସରକାର ପକ୍ଷରୁ ମହିଳା ସୁରକ୍ଷା ଏବଂ ଅଧିକାର ପ୍ରଦାନ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମହିଳା ସୁଭଦ୍ରା ଶକ୍ତି, ବେଟି ପଢାଓ ବେଟି ବଢାଓ, ନାରୀ ଶକ୍ତି ବନ୍ଦନ ଯୋଜନା, ବାଳିକା ସମୃଦ୍ଧ ଯୋଜନା ଭଳି ଅନେକ କାର୍ଯ୍ୟକ୍ରମ ଚାଲିଅଛି। ବିଶେଷ କରି ଆଶା, ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ମହିଳାଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ସଚେତନତା ଦ୍ୱାରା ତାର ସୁଫଳ ହେବା ସହଜ ହୋଇଥାଏ ବୋଲି କହିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଏସ୍ ଗୀତା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ମଞ୍ଜୁ ଶୁକ୍ଲା, ଜିଲ୍ଲା ମିଶନ ସଂଯୋଜକ ଆଶିଷ ଯୋଗ।